ସେଇଭଳିଆ କାଦୁଅ ଟାଣିକିରି ଆମର ଏଇ ପର୍ଯ୍ୟନ୍ତ ଆମକୁ 10 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ରେଗୁଲାର ଚାକିରି ଦିଆଯିବ ବୋଲି କହୁଥିଲେ। ଆଜି ପର୍ଯ୍ୟନ୍ତ କୋଉଠି ଶୋଇଛନ୍ତି? କେତେଟା ରାଲି, କେତେଟା ଆନ୍ଦୋଳନ ଗଲାଣି, ଆମ ପେଟ ପାଟଣାରେ ଜଳି ପଡୁଛି। ଦରଦାମ ତ ପୁରା କମି କମି ଯାଉଛି ନା, ସେଥିପାଇଁ ଆମକୁ ଆଉ ବଢ଼େଇବା କ'ଣ? ଏଇସବୁ ସମ୍ମାନ କରିଛି ଆପଣ। ଗୁହାରି ଶୁଣ ଭଗବାନ, ବଧିର ଲୋକ ଡାକ ନ ଶୁଣ, କିମ୍ପା ଅପରାଧୀ ଆମ ପାଇଁ ଗୁହାରି କାହିଁ ନ ଶୁଣିଲ? ଇଏ ଡାକ, ଇଏ ଗୁହାରି କାହିଁକି ନ ଶୁଣିବେ ଆଜି ଆମ ପାଇଁ? ଆମ ପାଇଁ ପେଟ ବିକଳ ନାହିଁ। ଆମେ କ'ଣ ଏତେ କପଟ? ଆମେ ଏତେ ଆମେ ତମମାନଙ୍କର ଦୋଷୀ ଯେ ମୋ ପିଲାମାନେ କ'ଣ ଖାଉଥିବେ, ମୋ ଛୁଆ ନାତି ନାତୁଣୀ କ'ଣ ଖାଉଥିବେ, ସେଇ କଥାରେ ନେଇକିରି ଆମେ ଜବାବ ମାଗୁଛୁ। ଯେଉଁ ପ୍ରକାର ଜବାବ ଯେଉଁ ମାଗୁଛୁ, ଆମକୁ ପେଟ ପୋଡୁଛି, ଜଳି ପଡୁଛି, କେମିତି ପ୍ରକାର ପିଲାମାନଙ୍କୁ ଆମେ ଚଳେଇବୁ? ଆମମାନେ ୱାର୍କର ମାନେ କେମିତି ପ୍ରକାର ଖଟିକିଆ ମୂଲିଆ ମଜୁରିଆ ମାନେ ସକାଳୁ 4ଟା ରାତିରେ ଉଠିବୁ, ଦାନ୍ତ ଘଷୁଛୁ କି ନାହିଁ, କେମିତି ଝାଡ଼ା ଯାଉଛୁ କି ନାହିଁ, ଆସି ପହଞ୍ଚୁଛୁ ଆମର ଏରିଆକୁ। ଆମେ ନିହାତି ସଫା ରଖିବା ପାଇଁ ଆସୁଛୁ। ଆମର ଦରମା ମଜୁରିଆଟିଏ ଆମର ବଢ଼ୁନାହିଁ ବୋଲିକିରି, ଆମ କାନ୍ଦ ବିକଳ ବୋଲିକିରି ଆଜି ଆମ ଧର୍ମଘଟରେ ବସିଛୁ। କିନ୍ତୁ ଯେଉଁ ପର୍ଯ୍ୟନ୍ତ ଆମକୁ 10-12 ହଜାର ଆଜ୍ଞା, 15,000 ଏମିତି ସବୁ କିଛି ପାଉଛୁ, ମିଳୁଛି। ଏତିକି ଟଙ୍କାରେ କେଉଁଠି ଚଳିପାରିବ ଆଜ୍ଞା? ଆମ ମାନଙ୍କର ପିଲା ଛୁଆ ଗଦା ଗଦା ହେଇକି ଥିବେ, ଆମମାନଙ୍କର କ'ଣ ନେଇକି ଯିବୁ ଆଜ୍ଞା 10-15 ହଜାରର? ମୋତେ ଟିକେ କହିବେ। ମୁଁ ବାହାରେ କିଛି ଖାଉଛି କି ନାହିଁ? ମୁଁ ବାହାରେ କିଛି ଖାଉନଥିବି। ହଁ ଆଜ୍ଞା, ଗୃହମୂତ କ'ଣ ଆଜ୍ଞା, ପୋଖରୀ କ'ଣ ଆଜ୍ଞା, ସବୁ ନିକୋ ପାର୍କ କେମିତି ଥିଲା, ସେଇ ନିକୋ ପାର୍କକୁ କିଏ ଅଳିଆ ଆବର୍ଜନା କାଦୁଅ ମାଦରେ ବୁକେ ବୁକେରେ ଆମେ ଅଳିଆ ଆବର୍ଜନା ଟାଣିଛୁ। ସେଇଭଳିଆ କାଦୁଅ ମାଦ ଟାଣିକିରି ଆମର ଏଇ ପର୍ଯ୍ୟନ୍ତ ଆମକୁ 10 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ରେଗୁଲାର ଚାକିରି ଦିଆଯିବ ବୋଲି କହୁଥିଲେ। ଆଜି ପର୍ଯ୍ୟନ୍ତ କୋଉଠି ଶୋଇଛନ୍ତି? କେତେଟା ରାଲି, କେତେଟା ଆନ୍ଦୋଳନ ଗଲାଣି, ଆମ ପେଟ ପାଟଣାରେ ଜଳି ପଡୁଛି। ଦରଦାମ ତ ପୁରା କମି କମି ଯାଉଛି ନା, ସେଥିପାଇଁ ଆମକୁ ଆଉ ବଢ଼େଇବା କ'ଣ? ଦରଦାମ ତ କମି କମି ଯାଉଛି, ଆମକୁ କ'ଣ ବଢ଼େଇ ଦେବେ? ଆମମାନଙ୍କର ଯେଉଁ ଦରମାଟି ଆମର 26,000 ଦରମା ବୋଲିକିରି କହୁଛନ୍ତି, ଆମର ସେଇ ହିସାବରେ ଆମର ଦରମା ଯଦି ଦାବି ଅଧିକାର ନ ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ଏଇ ଦାବି ଆନ୍ଦୋଳନ ଆଗକୁ ଜାରି ରଖିବୁ। ଏଇସବୁ ସମ୍ମାନ କରିଛି ଆପଣ। ଗୁହାରି ଶୁଣ ଭଗବାନ, ବଧିର ଲୋକ ଡାକ ନ ଶୁଣ, କିମ୍ପା ଅପରାଧୀ ଆମ ପାଇଁ ଗୁହାରି କାହିଁ ନ ଶୁଣିଲ? ଇଏ ଡାକ, ଇଏ ଗୁହାରି କାହିଁକି ନ ଶୁଣିବେ ଆଜି ଆମ ପାଇଁ? ଆମ ପାଇଁ ପେଟ ବିକଳ ନାହିଁ। ଆମେ କ'ଣ ଏତେ କପଟ? ଆମେ ଏତେ ଆମେ ତମମାନଙ୍କର ଦୋଷୀ? ଆମମାନଙ୍କର ପେଟ ପାକଡ଼ା କାନ୍ଦୁଛୁ, ଆମେ ପିଲା ଛୁଆ ସଂସାର କେମିତି ଚଳାଇବୁ ବୋଲି ଇଏ ରାଜରାସ୍ତାର ସଫେଇ କର୍ମଚାରୀ ଆମେ ସକାଳ ପାଇଲେ 4ଟା ରାତି, 3ଟା ରାତିରୁ ଉଠିକି ଆସୁଛୁ। ଏଇ ଜୀବନଟାକୁ ଆମ କାନ୍ଦ ବକଳ ତମମାନଙ୍କୁ କିଛି ଲାଗୁନାହିଁ ଯେ ମୋ ପିଲାମାନେ କ'ଣ ଖାଉଥିବେ, ମୋ ଛୁଆ ନାତି ନାତୁଣୀ କ'ଣ ଖାଉଥିବେ, ସେଇ କଥାରେ ନେଇକିରି ଆମେ ଜବାବ ମାଗୁଛୁ। ଯେଉଁ ପ୍ରକାର ଜବାବ ଯେଉଁ ମାଗୁଛୁ, ଆମକୁ ପେଟ ପୋଡୁଛି, ଜଳି ପଡୁଛି, କେମିତି ପ୍ରକାର ପିଲାମାନଙ୍କୁ ଆମେ ଚଳେଇବୁ? ଗୋଟେ ବୋହୂ ପିଲା ଦେଖିପାରିବୁ ନାହିଁ, ଗୋଟେ ଝିଅ ବାହା କରିପାରିବୁ ନାହିଁ, ବନ୍ଧୁବାନ୍ଧବ ଚିହ୍ନି ପାରିବୁ ନାହିଁ। ଇଏ ସବୁ କ'ଣ? ଆମମାନେ ଏଇ ସରକାର ନିୟମ ରୀତିରେ ପଡ଼ି ରାଜ୍ୟ କରିକିରି ଆମର ମାନେ ଉଚ୍ଛାତ କରିକିରି ଆମକୁ ଯେଉଁ ପେଟ ବିକଳ କରୁଛନ୍ତି, ଭିକ ମଗା କରିକି ଗଲେ ଆମେ ଭିକ ମଗାରେ ଚାଳୁଛୁ ଆଜ୍ଞା, କ'ଣ କରିବୁ ବହୁତ।